14, 15 ଏଇ ଏଜ୍ର ଝିଅ ପୁଅ ଝିଅମାନେ ମୋବାଇଲକୁ ବହୁତ ମିସୟୁଜ୍ କରୁଛନ୍ତି। ମାନେ ସେମାନେ ଯେତିକି ଫୋନ୍ ବିଷୟରେ ଜାଣିଛି, ଆମେ ବି ସେତେ ଫୋନ୍ ବିଷୟରେ ଜାଣିନୁ। ଆକ୍ଚୁଆଲି ଇଣ୍ଟରନେଟ୍ଟା ଅଫ୍ ହେଇଗଲେ ବହୁତ ସାରା ପ୍ରୋବ୍ଲେମ୍ ହେବ, ଯେମିତିକି ଆମର ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା ବହୁତ ସାରା ୟୁଜ୍ କରିପାରିବାନି, ଅଫିସ୍ କାମ ବି କିଛି କରିପାରିବାନି। ଆମେ ବି ମାନେ ସବୁଦିନ ଅଫିସ୍ ଯାଉଛୁ, ଆମର ଇଣ୍ଟରନେଟ୍ଟା ମେନ୍ ମାନେ ଦରକାର, ନିହାତି ଦରକାର। ତ ଇଣ୍ଟରନେଟ୍ଟା ଥିଲେ ହିଁ ଆମେ କିଛି କାମ କରିପାରୁଛୁ, ଯେମିତି ଫୋନ୍ପେ, ଗୁଗୁଲ୍ ପେ ଏସବୁ ୟୁଜ୍ ବି ହେବ। ଆଉ ଆମର ବି ଲୋକେସନ୍ ଯାଉଛି, ଅଫିସ୍ର ଲୋକେସନ୍ ଯାଉଛି, ଏ ବଗେରା ବଗେରା ସବୁ ଅଛି, ଯାହା ଅଛି ଆମେ କିଛି କରିପାରିବାନି। ଇଣ୍ଟରନେଟ୍ଟା ବହୁତ ମାନେ ରହିବା ନିହାତି ଦରକାର। ଇଣ୍ଟରନେଟ୍ ପାଇଁ ବହୁତ କିଛି ମାନେ ଟିକେଟ୍ ବଗେରା ଯାହା ବି କିଛି ହେଉଛି ସବୁ କରିହେବ। ଇଣ୍ଟରନେଟ୍ଟା ରହିବା ଦରକାର।
ତ 2 ଇୟର୍ସ ବ୍ୟାକ୍ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି ଅନଲାଇନ୍ କ୍ଲାସେସ୍ କରିବା, ତ ଛୋଟ ପିଲାମାନେ ଷ୍ଟାର୍ଟ କଲେ ମୋବାଇଲ ୟୁଜ୍ କରିବା। ତ ଧୀରେ ଧୀରେ ଦେଖାଗଲା ସେମାନେ ସୋସିଆଲ ମିଡ଼ିଆ ଦ୍ୱାରା ଧୀରେ ଆଡ଼ିକ୍ଟେଡ଼ ହେଇଗଲେ। ସେ ଉପରେ କ'ଣ କହିବେ?
ତାପରେ ଆକ୍ଚୁଆଲି ତ ଅନଲାଇନ୍ ଯେଉଁ କୋଭିଡ଼ ପାଇଁ, 2 ଇୟର୍ସ ସବୁ କୋଭିଡ଼ ପାଇଁ ଗଭର୍ଣ୍ଣମେଣ୍ଟ ତ କଲା, ଯେହେତୁ ଗଭର୍ଣ୍ଣମେଣ୍ଟ କରିଛି କି ଅନଲାଇନ୍ ପାଇଁ, ତ ଯେତିକି ପିଲା ମାନେ ଫାଇଦା, ଯେଉଁମାନେ ପାଠ ପଢ଼ିବା ପିଲା ପାଠ ପଢ଼ିଲେ, ଆଉ ଯେଉଁମାନେ ମାନେ ମୋବାଇଲରେ ମିସୟୁଜ୍ କରିବା ତ ମିସୟୁଜ୍ କରିକି ଆଡ଼ିକ୍ଟେଡ଼ ହେଲେ। ଆଉ ସେଇ ବିରୁଦ୍ଧରେ ଯିଏ ଆଉ ସେଇଟା କିଛି କରିହେବନି, କାରଣ କୋଭିଡ଼ ଯେହେତୁ ଥିଲା, ସ୍କୁଲ ବନ୍ଦ ଥିଲା, ତ ଅନଲାଇନ୍ ତ ପଢ଼ିବାକୁ ପଡ଼ିବ। ବହୁତ ଜାଗାରେ ନେଟୱାର୍କ ବି ଇସ୍ୟୁ ହେଲା, ନେଟ୍ ଇସ୍ୟୁ ହେଲା, ପିଲା ବି ପଢ଼ି ବି ପାରିଲେନି। ଆଉ ନେଟ୍ଟା ଭଲ, କିଛିଟା ପାଇଁ ଭଲ, କିଛିଟା ପାଇଁ ଖରାପ। କିଛିଟା ପିଲାଙ୍କ ପାଇଁ ଭଲ, ମାନେ ନେଟ୍କୁ ମିସୟୁଜ୍ କଲେ, କିଛିଟା ପିଲା ନେଟ୍ରେ ବହୁତ ଭଲ ଜିନିଷ ବି ଶିଖିଲେ।
ତ ମୋବାଇଲ ଫୋନ୍ ଆମର ଆଜ୍ ଏ ଗ୍ୟାଜେଟ୍ ବାହାରିଥିଲା ଆମର ବେନିଫିଟ୍ ପାଇଁ। ତ ଧୀରେ ଧୀରେ ଦେଖାହେଉଛି କି ଏଇଟା ଆମକୁ ବେନିଫିଟ୍ ଯେତିକି ପହଞ୍ଚଉନି, ତାଠୁ ଅଧିକ ହାର୍ମଫୁଲ୍ ହେଉଛି। ତ ତାପରେ କ'ଣ କହିବେ?
ହଁ, ହାର୍ମଫୁଲ୍ ତ ହେଉଛି। ମୋବାଇଲରେ ବହୁତ ମିସୟୁଜ୍ ପିଲା କରୁଛନ୍ତି। ବହୁତ ଟିନ୍ ମାନେ ଆଡଲ୍ଟଠୁ ଆରମ୍ଭ କରିକି ବହୁତ ଟିନ୍ ଏଜ୍ ଝିଅମାନେ, ଝିଅ ପୁଅ ବହୁତ ମିସୟୁଜ୍ କରୁଛନ୍ତି। ବେସିକାଲି ଏବେ 14, 15 ଏଇ ଏଜ୍ର ଝିଅ ପୁଅ ଝିଅମାନେ ମୋବାଇଲକୁ ବହୁତ ମିସୟୁଜ୍ କରୁଛନ୍ତି। ମାନେ ସେମାନେ ଯେତିକି ଫୋନ୍ ବିଷୟରେ ଜାଣିଛି, ଆମେ ବି ସେତେ ଫୋନ୍ ବିଷୟରେ ଜାଣିନୁ। ଆମେ ହଁ ଫୋନ୍ କି ୟୁଜ୍ କରୁଛୁ, ଅଫିସିଆଲି ୟୁଜ୍ କରୁଛୁ, ହଁ, ଇନଷ୍ଟା, ହ୍ୱାଟ୍ସଆପ୍, ଫେସବୁକ୍ ଏମିତି ୟୁଜ୍ କରୁଛୁ, ବଟ୍ ସେମାନେ ଆମଠୁ ବହୁତ କିଛି ଜାଣିଛନ୍ତି ମୋବାଇଲ ବିଷୟରେ। ମିସୟୁଜ୍ ବହୁତ ବହୁତ ହାର୍ମଫୁଲ୍। ବେଶୀ ମୋବାଇଲ ଦେଖିଲେ ବି ଆଖି ବି ବହୁତ ଖରାପ। ଆଉ ଛୁଆମାନେ ତ ବହୁତ ଫୋନ୍ ୟୁଜ୍ ବି କରୁଛନ୍ତି।